ବସୁଧା ପାଣିଟାଙ୍କିରୁ 2 ଦିନର କଙ୍କାଳ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ବେଣୀପୁର ଗ୍ରାମରେ। ସୂଚନା ଅନୁସାରେ, ବେଣୀପୁର ଗ୍ରାମ ନିକଟସ୍ଥ ଏକ ଖେଳ ପଡ଼ିଆରେ ସ୍ଥାନୀୟ ଅଞ୍ଚଳର କିଛି ଛୋଟ ପିଲା ସକାଳ ସମୟରେ ପଡ଼ିଆରେ ଖେଳୁଥିବା ବେଳେ ରାହୁଲ ନାମକ ଏକ ଛୋଟ ପିଲା ହଠାତ୍ ପାଣି ଟାଙ୍କି ଉପରକୁ ସିଡ଼ି ସାହାଯ୍ୟରେ ଚଢ଼ି ଯାଇଥିଲା। ପରେ ସେ ପିଲାଟି ଟାଙ୍କିର ଉପର ଭାଗରେ ପଡ଼ିଥିବା ଦୁଇ କଙ୍କାଳକୁ ଦେଖି ଡରିଯାଇ ଗାଁ ଲୋକଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଗାଁ ଲୋକ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦେଖେ ତ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ନିର୍ମାଣାଧୀନ ପାଣି ଟାଙ୍କିରୁ ଦୁଇ କଙ୍କାଳ ସହ ଦୁଇଟି ମୁଣ୍ଡର ଖପୁରୀକୁ ଯାଜପୁର ସଦର ଥାନା ଅଧିକାରୀ ଏବଂ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତରେ ଯାଜପୁର ବରୁଆ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ ପାଣି ଟାଙ୍କିରୁ ଦୁଇ କଙ୍କାଳ ଓ ଦୁଇ ଖପୁରୀକୁ ଉଦ୍ଧାର କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଯାଜପୁରରୁ ରୋଜାଲିନୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପୁର ପଞ୍ଚାୟତ ଯେଉଁ ଆମର ଅଛି, ଓଭରହେଡ଼ ଟ୍ୟାଙ୍କରେ ଦୁଇଟା ସ୍କେଲେଟନ୍ ଅଛି। ସେ ଖବର ପାଇକି immediately local police station staff, IIC as well as SDPO ସ୍ପଟ୍ରେ ପହଞ୍ଚିଲେ। ସାଇଣ୍ଟିଫିକାଲି ଫାୟାର ଟିମ୍କୁ ଡକା ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଥିଲେ। ସେ ସ୍କେଲେଟନ୍କୁ ଉଦ୍ଧାର କରାହେଇଛି ଆଣ୍ଡ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ସେଇଠି ଆମର ଇନକ୍ୱେଷ୍ଟ ହେବ। ଆମେ ଲିଗାଲ୍ ଓପିନିଅନ୍ ମଧ୍ୟ ନେବୁ, ମେଡ଼ିକାଲ ଲିଗାଲ୍ ଓପିନିଅନ୍ ବି ନେବୁ ଟୁ ଚେକ୍ ୱେଦର ମାନେ ଏଇଟା ହ୍ୟୁମାନ୍ ସ୍କେଲେଟନ୍ ଅଛି କି ନନ୍ ହ୍ୟୁମାନ୍ ଅଛି। ଏପର୍ଯ୍ୟନ୍ତ କ୍ଲାରିଫାଏ ଆସିନି। ସେଇଟା ପୋଷ୍ଟମର୍ଟମ୍, ଡକ୍ଟର ଓପିନିଅନ୍ ପରେ ହିଁ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି?
ବର୍ତ୍ତମାନ ଆଜ୍ଞା, ଆମେ ବଡି ରିକଭର କରିଛୁ ଆଣ୍ଡ ପୋଷ୍ଟମର୍ଟମ୍ ହେଇଯାଉ, ପୋଷ୍ଟମର୍ଟମ୍ ପରେ ଆଉ କ୍ଲାରିଫିକେସନ୍ ଆସିବ।
Thank you.
Station officer in charge Rabindra Ketan Sahu.
ଆଚ୍ଛା, ଆଜି ଯୋଉ ଏଠୁ ଶବ ଉଦ୍ଧାର କଲେ, ସେ ବିଷୟରେ କ'ଣ?
ସେଟା ଆମେ ତ ଖବର ପାଇଲୁ, ଏଡିଏମ୍ ସାହେବ ଫୋନ୍ କଲା ପରେ ଆମେ ଠିକ୍ ଟାଇମ୍ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମର ଯେଉଁ ପ୍ରକାର ଥିଲା, ଆମର ଅପରେସନ୍ ଥିଲା, ପ୍ଲସ୍ ମୁଁ ମୋ ଷ୍ଟାଫ୍ ନେଇକରି ଉପରକୁ ଯାଇଛୁ। ଉପରକୁ ଗଲା ପରେ ବି ଯାଇକି ତା ଭିତରେ ଆମେ ବି ଇନ୍ କଲୁ। ଇନ୍ କଲା ପରେ ଦେଖିଲୁ, ତାପରେ ଏଟାକୁ
କୋଉ ପ୍ରକାର ପ୍ରୋଟେକ୍ସନ ନେଇକି ଆପଣ ସେ ଭିତରକୁ ଯାଇଥିଲେ?
ଆମର ବିଏସ୍ ସେଟ୍ ଅଛି, ଆମର ବ୍ରିଦିଂ ଅପରେସନ୍ ଅଛି, ଗୋଟେ ବିଏସ୍ ସେଟ୍ ଅଛି। ତାପରେ ପିପି କିଟ୍ ଆମେ ନିଜେ ପିନ୍ଧୁଛୁ, ଫେସ୍ ମାସ୍କ ସବୁ, ଗ୍ଲୋଭ୍ ପିନ୍ଧୁଛୁ। ପିନ୍ଧିଲା ପରେ ବି ନିଜକୁ ଆମେ ଇଏ କରୁ, ତା ଭିତରେ ପହଞ୍ଚିଲୁ ଆଉ ପହଞ୍ଚି
କେତେ ଜଣଙ୍କର ଶବ ଥିଲା ବୋଲି ଅନୁମାନ କରୁଛନ୍ତି ଆପଣ?
ସେଟା ତ ଦୁଇଟି ଆମେ ମୁଣ୍ଡ ଦେଖିଲୁ। ସେଟା ତ ଆମେ କହିପାରୁନୁ ସେଟା କ'ଣ, କେଉଁ ପ୍ରକାର। ସେଟା ତ ଉଚ୍ଚ ପଦସ୍ଥ ଅଫିସର ଯେଉଁ ଅଛନ୍ତି, ତାଙ୍କର ସେ ଇନଭେଷ୍ଟିଗେସନ୍ କଲା ପରେ ସେ ତାଙ୍କର କହିପାରିବେ, ଆଉ ଆପଣ ତ କିଛି କହିପାରିବେନି।
ଧନ୍ୟବାଦ। କ'ଣ ଘଟଣା ହେଇଥିଲା ଆଜି କହିଲ?
ଆଜି ଯାଇଥିଲୁ, ଚଢ଼ିଥିଲୁ ଦୁଇଟା ପିଲା ଆମେ। ତାପରେ ଉପରକୁ ଯେତେବେଳେ ଗଲୁ, ତାପରେ ଯେତେବେଳେ ଦୁଇଟା ଦେଖିଲୁ ମୁଣ୍ଡ ପଡ଼ିଥିଲା, ତା ଦେହ ଯେଉଁ ପଡ଼ିଥିଲା, ତା ଦେହର ହାଡ଼ ଗୁଡ଼ା, ତା ଦୌଡ଼ି ପଳେଇଲୁ ଡରିକି।
ଆସି କୋଉଠି କହିଲ? କ'ଣ କହିଲ?
କହିଲୁ ଦି ସଞ୍ଜୟ କହିଲୁ, ସଞ୍ଜୟକି।
କି ମୁଣ୍ଡ ଦେଖିଲ?
ଛୋଟ ମୁଣ୍ଡ ଦୁଇଟା।
ମେନ୍ ବହିର ହିରୋ ତାହେଲେ ନା?
ଗୋଡ଼ ଦେଖିଲୁ ଆଉ ହାତ ଦେଖିଲୁ।
ଟାଙ୍କି ଭିତରେ ନା ବାହାରେ?
ଭିତରେ।
ଭିତରେ। ପାଣି ଭିତରେ। କେତେବେଳେ ଦେଖିଥିଲ ତମେ?
10ଟା ବେଳେ, 10ଟା କି 10:30 ବେଳେ।